ଉପାୟ ହେଲାନି ଏବଂ ଆପୋଷ ସଲାମାନରେ ଯେତେବେଳେ ଫେଡେରାଲ ଗଭର୍ଣ୍ଣମେଣ୍ଟ, ବିଜେପିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିବାକୁ ଗଲେ ନୀରବଦ୍ରଷ୍ଟା ରହିଲା ଛତିଶଗଡ଼ର ବିଜେପି ସରକାରର କାର୍ଯ୍ୟକଳାପ।
ଯେ ଛତିଶଗଡ଼ ସରକାର ଆପୋଷ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ସେଥିପାଇଁ ତୁମର କାର୍ଯ୍ୟକ୍ରମ ତୁମେ ବାତିଲ କଲ ଏବଂ ତୁମେ ଆପୋଷ ସମାଧାନର କଥା କହି ତୁମେ ଓଡ଼ିଶାବାସୀକୁ ଭୁଆଁ ବୁଲାଉଛ। ସମାଧାନରେ ତୁମେ ବିଫଳ ହେଉଛ, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏକ୍ସଟେଣ୍ଡ କରିବା ପାଇଁ ତୁମେ ଚାହୁଁନ। ତ ତୁମେ ଏଥିପାଇଁ ସ୍ପଷ୍ଟ ହେଉଛି, ତୁମେ ମହାନଦୀ ବିବାଦର ସମାଧାନ ଚାହୁଁନ ଏବଂ ଓଡ଼ିଶାର ଯେଉଁ କ୍ଷତି ହେଉଛି ତୁମେ ଆଖି ବୁଜି ନୀରବ ଦ୍ରଷ୍ଟା ଭାବେ ରହୁଛ, କାରଣ ତୁମର ଦଳର ସରକାର କେନ୍ଦ୍ରରେ ଏବଂ ଛତିଶଗଡ଼ରେ ଅଛି।
ତେଣୁ ସେଥିରେ ଯେଉଁ ସେୟାର ଓଡ଼ିଶାର ପାଇବା କଥା, ସେଥିପାଇଁ ଯେଉଁ ମ୍ୟୁଚୁଆଲ ଏଗ୍ରିଡ ଯେତେବେଳେ ସେ ଯେଉଁ ଆଲୋଚନା ବେଳେ ଖୋସଲା, ଡକ୍ଟର ଖୋସଲାଙ୍କ ବେଳେ, ଅନ୍ୟ ବେଳେ ଥିଲା, ତାକୁ ମଧ୍ୟପ୍ରଦେଶର ସରକାର କିଛି ବ୍ୟାହତ କରିଥିଲେ ସେତେବେଳେ। ଏବଂ ନୂତନ ସରକାର ଯେତେବେଳେ ଏକବିଂଶ ଶତାବ୍ଦୀରେ ଗଠନ ହେଲା ଛତିଶଗଡ଼ରେ, ତାକୁ ଆହୁରି ମନମୁଖୀ ଭାବରେ ଇଣ୍ଟରଷ୍ଟେଟ୍ ରିଭରରେ ଯେଉଁ ୟୁନିଲାଟରାଲି କନଷ୍ଟ୍ରକ୍ସନ ଗୁଡ଼ିକ କଲେ, ତାକୁ ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 7/7/2000ରେ ତାକୁ ପ୍ରୋଟେଷ୍ଟ ପ୍ରଥମେ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। 4/7/2016ରେ ପୁଣି ବିଭିନ୍ନ ସମୟରେ ଆମର ଟେକ୍ନିକାଲି ସେକ୍ରେଟାରିଜ ଏବଂ ଟେକ୍ନିକାଲ ଟିମ୍ କଲେ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ବି ଏଥିରେ ହସ୍ତକ୍ଷେପ କରିବାକୁ କହିଲେ। ଯେଭଳି ଦେଖାଗଲା, ଦୃଶ୍ୟମାନ ହେଲା ଯେ ବିପୁଳ ସଂଖ୍ୟାରେ ୱେୟାର ଆଉ ବ୍ୟାରେଜ ସବୁ ଅନ୍ୟ ଗୁଡ଼ିକ କରାଯାଉଛି। ଏବଂ 30/9ରେ ଏବଂ ସବୁ ନିବେଦନ ସବୁଠି କରିଛନ୍ତି ଯେ 30/9ରେ 16ରେ ଗୋଟେ ତ୍ରିପାକ୍ଷିକ ଆଲୋଚନା, ଯେଉଁ ପ୍ରାବଧାନ ଅଛି ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଯେ constitutionally the Prime Minister of the water ତାଙ୍କ ବିହାଫରୁ ଫେଡେରାଲ ଷ୍ଟ୍ରକ୍ଚରରେ they can intervene in Interstate River Dispute Act। ତେଣୁ ଉମା ଭାରତୀ, ସୁଶ୍ରୀ ଉମା ଭାରତୀ ସେତେବେଳେ ଥିଲେ ଇରିଗେସନ ମନ୍ତ୍ରୀ। ଏବଂ ନଭେମ୍ବର ଓଡ଼ିଶା ସରକାର ଯେଉଁ କୁହାଯାଉଛି ଯେ କୌଣସି ଉଦ୍ୟମ କରିନାହାନ୍ତି, ଆପୋଷ କରିବା ପାଇଁ ବହୁ ଚେଷ୍ଟା କରାଯାଇଛି। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଲେବୁଲରେ ବି କରିଛନ୍ତି, ତଳ ଲେବୁଲ ତ ଚାଲିଛି। 30/9/16ରେ ଯେଉଁ ମିଟିଂ ହେଲା, ସେଥିରେ ସ୍ପଷ୍ଟ କହିଲେ ନବୀନ ବାବୁ ଯେ ବର୍ତ୍ତମାନ କାମ ବନ୍ଦ କର ଯେତିକି ହେଇଛି। ଏବଂ ତାକୁ ଡୋମେନ୍ ଏକ୍ସପର୍ଟ ମାନେ ଦେଖିଲା ପରେ ରମଣ ସିଂଙ୍କୁ ସେତେବେଳେ ରିପ୍ରେଜେଣ୍ଟ କରିଥିଲେ। ସେ ମିଟିଂରେ ବି ମୁଁ ବି ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲି। ଏବଂ ତାକୁ ବନ୍ଦ କରାଯାଉ, ତାକୁ ଡକ୍ଟର ରମଣ ସିଂ ମନା କଲେ। ତାପରେ ପୁଣି ନବୀନଜୀ ଉମା ଭାରତୀଙ୍କୁ କହିଲେ ଯେ ଆପଣ ଇଣ୍ଟରଭେନ୍ କରିପାରିବେ constitutionally, so please do that। ସେ କହିଲେ ମୁଁ ଆଉ କ'ଣ କରିପାରିବି, ଅସହାୟତା ପ୍ରକାଶ। ତେଣୁ ଏ ପାଖରେ ତାପରେ ଧାରାବାହିକ ଭାବରେ ଓଡ଼ିଶାର ଦାବିକି ପୁଣି ବାରମ୍ବାର ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କୁ 28/1/17ରେ ପୁଣି ଚିଠି ଦେଲେ, 30/6/17ରେ ଦେଲେ ଯେ ସଙ୍ଗୀନ ଅବସ୍ଥା, ଏପରିକି ଲିନ୍ ପିରିୟଡ଼ରେ ବି ପାଣି ବ୍ୟାହତ ହେଉଛି, କଲମାର ଗେଟ୍ ଏବଂ ଅନ୍ୟ ଗୁଡ଼ିକ ପଡ଼ିଯାଉଛି, ବିଭିନ୍ନ ଗେଟ୍ରେ ତାର ନିରବଚ୍ଛିନ୍ନ ଯେତିକି ଆମ ହକ୍ ଅଛି, ଯେଉଁ କଥାକୁ 2 ମିଲିୟନ ଏକର ଫିଟ୍ ପାଣି ଆମର ଲିନ୍ ପିରିୟଡ଼ରେ ଦରକାର ବୋଲି ନବୀନଜୀ ମଧ୍ୟ ଉଲ୍ଲେଖ କଲେ। ଏବଂ ତାକୁ ନେଇକରି ବିଭିନ୍ନ ସମୟରେ ଏବଂ ଶେଷ ଯାଏ ମଧ୍ୟ ଓଡ଼ିଶା ଯେତେବେଳେ କୌଣସି ଉପାୟ ହେଲାନି ଏବଂ ଆପୋଷ ଚଲାବାନରେ ଯେତେବେଳେ ଫେଡେରାଲ ଗଭର୍ଣ୍ଣମେଣ୍ଟ, ବିଜେପିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିବାକୁ ଗଲେ ନୀରବଦ୍ରଷ୍ଟା ରହିଲା ଛତିଶଗଡ଼ର ବିଜେପି ସରକାରର କାର୍ଯ୍ୟକଳାପ ପ୍ରତି, ଆମେ ରିଭର ଡିସ୍ପ୍ୟୁଟ୍ ଆକ୍ଟର ସେକ୍ସନ 3 ପ୍ରାବଧାନ ଅନୁସାରେ ଆମେ ମାନ୍ୟବର ଆପେକ୍ସ କୋର୍ଟଙ୍କ ଓଡ଼ିଶା ଆବେଦନ କଲା ଏବଂ ତାପରେ ଟ୍ରିବ୍ୟୁନାଲ ଗଠନ କଲା। ଏବଂ ସେ ଟ୍ରିବ୍ୟୁନାଲ ଆଜି କହିବେ ନିରଞ୍ଜନ ବାବୁ କେତେ ଶୁଣାଣି ହେଇଛି, କ'ଣ ହେଇଛି ଏବଂ କ'ଣ ବ୍ୟାପକ ହେଇଛି। ଏତେ 49ରୁ ବୋଧେ ଶୁଣାଣି ସରିଛି। ଏବଂ ସେ ଶୁଣାଣିରେ ବର୍ତ୍ତମାନ ଯେଉଁ କଥାଟାକୁ ଉଠିଲା, ଓଡ଼ିଶା ସରକାର, ନୂଆ ସରକାର ଓଡ଼ିଶାରେ ଆସିଲା ପରେ ଟ୍ରିପଲ ଇଞ୍ଜିନ୍ ସରକାର ଆସିଗଲା, ଛତିଶଗଡ଼ରେ ସରକାର ବିଷ୍ଣୁଦେବ ସାୟ ଅଛନ୍ତି, ଏଠି ମୋହନ ମାଝୀ ଅଛନ୍ତି, ସେଠି ନରେନ୍ଦ୍ର ମୋଦି। ଟ୍ରିପଲ ଇଞ୍ଜିନ୍ ସରକାର ହେଲେ ଆଶା କରାଗଲା ଯେ ଆମ ଦାବି, ଆମେ ବି ସମସ୍ତେ ଆଶା ସଞ୍ଚାର ହେଲା। ଏପରିକି ଆମେ ଯେଉଁମାନେ ମହାନଦୀ କମିଟିରେ ଯାଇଥିଲୁ ଏବଂ ଆମେ ସବୁ ତିନି ଜଣ ଯାକ ଏବଂ ଅନ୍ୟ କୋଟି କୋଟି ଲୋକ ୟା ଉପରେ ଚଳନ୍ତି, ତାଙ୍କର ଜୀବନ ଜୀବିକା ଚାଷ ବାସଠୁ ଆରମ୍ଭ କରି ଆମ ଇକୋଲୋଜି, ଆମର ଯେଉଁ ଇକୋସିଷ୍ଟମ, ଆମର ଫ୍ଲୋରା ଫାଉନା ସବୁ ତାରି ଉପରେ ଯେଉଁ ନିର୍ଭର କରେ, ଆମର ଯେଉଁ ସୋସିଓ ଇକୋନୋମିକ୍ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଏ ଯେଉଁ ଆଶଙ୍କିତ ଅବସ୍ଥାରୁ ଯେଉଁଟା ଆସୁଥିଲା, ଆମେ ଆଶ୍ୱସ୍ତ ହେଲୁ ଯେ ବୋଧେ ମୁଖ୍ୟମନ୍ତ୍ରୀ କହିଲେ ଡିସେମ୍ବର ଭିତରେ ଆପୋଷରେ ସମାଧାନ ଏ ପାଖରେ। ତେଣୁ ଆମେ ଏଯାଏଁ ସନ୍ଦିହାନ, ଯେଉଁଟାକି କହିବେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଇଲାବୋରେଟ୍ କରିବେ ଏବଂ କମିଟିର କ'ଣ ହେଇଥିଲା ଏବଂ କିଭଳି ଭାବରେ ତାଙ୍କର ଭିଜିଟ୍ କରିବାର ଥିଲା ଏବଂ ସେ ଭିଜିଟ୍କୁ ତାକୁ ହେଇପାରିଲା ନାହିଁ 31 ତାରିଖରେ ଏବଂ କିଭଳି ଆମର ପାର୍ଲାମେଣ୍ଟରେ ବି କ୍ୱେଶ୍ଚିନ୍ ଆନ୍ସର ବି ଆସିଛି, ଯେଉଁଭଳି ଟ୍ରିବ୍ୟୁନାଲ ଟାଇପ୍ରେ ବି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସରକାର ନିଜେ ରହିଛନ୍ତି, ନିଜେ ଦ୍ୱନ୍ଦ୍ୱରେ। ଇଆଡ଼େ ଆପୋଷ କଥା କହୁଛନ୍ତି ନା ଆପୋଷର ଆଲୋଚନା ହେଉଛି ନା ଛତିଶଗଡ଼ ରେସିପ୍ରୋକେଟ୍ କରୁଛି, ଏକପାଖିଆ ଯେଉଁ କରୁଛନ୍ତି କି କ'ଣ ହେଇଛି ଏବଂ ସେ ବିଷୟରେ ସ୍ପଷ୍ଟ କରିବା ଦରକାର। ଏବଂ କେଉଁ ଲିଗାଲ କୋର୍ସେସ୍ କ'ଣ କରିବେ, ନା ଲିଗାଲ ପ୍ରୋସେସକୁ ଆବାଣ୍ଡନ କଲେ, ନା ଏପ୍ରିଲ 13ରେ ଯେଉଁ ସରିଯାଉଛି ଟ୍ରିବ୍ୟୁନାଲ, ନା ତାକୁ ବଢ଼େଇବା ପାଇଁ 23 ତାରିଖରେ ପୁଣି କହିଲେ। କିନ୍ତୁ ଯେତେବେଳେ ଆହୁରି ସନ୍ଦିହାନ ଅବସ୍ଥାକୁ ଆଣିଛି, ଯେତେବେଳେ Mahesh Agarwal, advocate of state of Odisha, ତାଙ୍କୁ ଦିଆଗଲା, କମିଟି ଦେଲେ ନିଜେ ଟ୍ରିବ୍ୟୁନାଲ 22/1/26ରେ, ସେଠି ଉଲ୍ଲେଖ କଲେ ଯେ 20/12/25ରେ ଚିଠି ଦେଇଥିଲେ ଯେ the tribunal has noted with serious concern that the joint application of both Odisha and Chhattisgarh, କାହିଁକିନା ଆମେ ବାରମ୍ବାର ଦେଇଛୁ, ଆମର ଜଏଣ୍ଟଲି ଆମେ କରୁଛୁ, to be submitted by the party states for extension of tenure of tribunal on or before the first week of January 26 as per the order of the tribunal dated 20/12/25। କିନ୍ତୁ ତା ବି 23 ତାରିଖରେ ଆମେ ଶୁଣିଲୁ ମିଡ଼ିଆରୁ, ନିରଞ୍ଜନ ବାବୁ ସେ ବିଷୟରେ କହିବେ, ସେ କମିଟିରେ ଥିଲେ। ତେଣୁ ଲିଗାଲ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀରେ ଆମ ହକ୍ ପାଇଁ କ'ଣ ସରକାର ନେଉଛନ୍ତି, ତାଙ୍କର ଯେଉଁ ଲିଗାଲ କୋର୍ସେସ୍ ନେଉଛନ୍ତି, କେତେ ଦିନ ଭିତରେ ତା ସନ୍ଦେହ ହେବ ଏବଂ ଆପୋଷ ଯଦି କରିଛନ୍ତି, ଯେଉଁ କହିଛନ୍ତି, ଯାହା ମିଡ଼ିଆରେ ପ୍ରକାଶିତ ହେଇଥିଲା, ଛତିଶଗଡ଼ ସାଙ୍ଗରେ କମ୍ପ୍ରମାଇଜ ହେଉଛି, ଆଗ୍ରିମେଣ୍ଟ ହେବ, କ'ଣ ସେ କମ୍ପ୍ରମାଇଜ କରିଛନ୍ତି, କ'ଣ ଆଲୋଚନା କରିଛନ୍ତି, ତାର ନିଷ୍କର୍ଷ ଓଡ଼ିଶାବାସୀ ଜାଣିବା ଦରକାର, ଓଡ଼ିଶାର ଜନଗଣ ଆଣିବା ଦରକାର ଏବଂ ବିଜୁ ଜନତା ଦଳ ଏକ ପ୍ରମୁଖ ଦଳ ହିସାବରେ ଜନଗଣଙ୍କର ସମସ୍ୟାକୁ ଉତ୍ଥାପନ କରିବାରେ ସେ ଦାବି ରଖୁଛି ଏବଂ ତାକୁ ଓଡ଼ିଶାର ଜନଗଣଙ୍କର ଭ୍ୟୁ ସ୍ପଷ୍ଟ କରିବା ଦରକାର ଯେ କେଉଁ କଣ୍ଟୋର୍ସରେ ସେମାନେ ଏଗ୍ରିମେଣ୍ଟ ଆପୋଷ କରୁଛନ୍ତି, କେଉଁ ଲିଗାଲ କୋର୍ସେସରେ, କେଉଁ ପଏଣ୍ଟକୁ ନେଇ, କେଉଁ ଡିମାଣ୍ଡକୁ ନେଇକରି ଓଡ଼ିଶା is ଏଜିଟେଟିଂ।
ତେଣୁ ସେଥିପାଇଁ ଆମର ନେତା ନବୀନ ପଟ୍ଟନାୟକ ବାରବାର କହୁଛନ୍ତି ଯେ ରାଜ୍ୟ ସରକାର ତାଙ୍କର ନୀତିକୁ ସ୍ପଷ୍ଟ କରନ୍ତୁ, ଗୋଳିଆ ପାଣିକୁ ଆହୁରି ଗୋଳିଆ କରନ୍ତୁ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଆପୋଷ ସମାଧାନର କଥା କହୁଛନ୍ତି। ଆପୋଷ ସମାଧାନ ଜରିଆରେ ଯଦି ସମସ୍ୟା ସମାଧାନ ହେବ, ଆମର ଆପତ୍ତି ନାହିଁ। କିନ୍ତୁ ଇତିହାସ ଏ ପ୍ରକାର ସମାଧାନ, ବିବାଦର ସମାଧାନ ଭାରତବର୍ଷରେ କୌଣସି ଜାଗାରେ ଆପୋଷ ସମାଧାନ ଜରିଆରେ ହେଇଥିବାର ଇତିହାସ ରେକର୍ଡ ନାହିଁ, ନମ୍ବର 1।
ଚାଲି
ନମ୍ବର 2, ଆମେ ପଚାରୁଛୁ ସରକାରକୁ, ଯଦି ତୁମେ ଆପୋଷ ସମାଧାନ କଥା କହୁଛ, ତମେ ଡିସେମ୍ବର କଣ୍ଟେ ତୁମେ ଟ୍ରିବ୍ୟୁନାଲରୁ ଓହରିଯିବ କି?
ଡିସେମ୍ବର କଣ୍ଟ ଦେଇଥିଲ, ଡିସେମ୍ବର କଣ୍ଟ ଦେଇଥିଲ
Are you going to withdraw from the tribunal, yes or no? ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଆପୋଷ ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ କେତେ ତୁମେ ପ୍ରୋଗ୍ରେସ୍ କଲଣି? ତମେ ଓଡ଼ିଶାରେ ଗୋଟେ ମନ୍ତ୍ରୀ, ଗୋଟେ ସରକାରୀ ସ୍ତରରେ କମିଟି ଗଠନ କଲ। ସେ କମିଟିର ନିରଞ୍ଜନ ବାବୁ ଡିଟେଲ ତାର କହିବେ, ସେ କମିଟିର ମେମ୍ବର ଅଛନ୍ତି। ଆମର ଜାଣିବାରେ ମାତ୍ର ଦୁଇଥର ସେ କମିଟିର ମିଟିଂ ହେଇଛି, କୌଣସି ପ୍ରୋଗ୍ରେସ୍ ହେଇନାହିଁ।
ଦୁଇଥର
ତମେ ଛତିଶଗଡ଼ ସହିତ ଆଲୋଚନା କରିବା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କଲ, ହାଇ ପାୱାର କମିଟି ଛତିଶଗଡ଼ ଯିବା ପାଇଁ ତୁମେ ଘୋଷଣା କଲ, ଆଜି ପର୍ଯ୍ୟନ୍ତ କାହିଁକି ଗଲ ନାହିଁ ଆଲୋଚନା ପାଇଁ? ତମକୁ ଓଡ଼ିଶାରେ ଆମେ ମନା କରିଥିଲୁ କି? ବିଜେଡ଼ି ମନା କଲା କି? ତମକୁ ଛତିଶଗଡ଼ ସରକାର ମନା କଲା। ଛତିଶଗଡ଼ ସରକାର କୌଣସି ଆଗ୍ରହ ଦେଖାଉନାହାନ୍ତି ଦ୍ୱିପକ୍ଷୀୟ ଆଲୋଚନା ଆପୋଷ ସମାଧାନ କରିବା ପାଇଁ। ଏବଂ ତମେ ଯଦି ଛତିଶଗଡ଼ ଆଲୋଚନା କରିବା ପାଇଁ ଯିବ, ତମକୁ ସେଠି ଗ୍ରହଣୀୟ ହେବ ନାହିଁ, ତୁମେ will not be acceptable there. ଏ ସଂକେତ ତୁମେ ପାଇଲା ପରେ ତୁମର କାର୍ଯ୍ୟକ୍ରମ ତୁମେ ବାତିଲ କଲ। ୟେସ୍ ଅର୍ ନୋ, ସରକାର ଜବାବ ଦିଅ। ତମେ କାହିଁକି ଯଦି ଆପୋଷ ସମାଧାନ ପାଇଁ ଉଚ୍ଚ ମନ୍ତ୍ରୀସ୍ତରୀୟ ତୁମେ କମିଟି ଗଠନ କଲ, ଆଜି ପର୍ଯ୍ୟନ୍ତ
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା ହେଇଗଲା, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା ହେଇଗଲା
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା ହେଲା ବୋଲି ତମେ କହିଲ, ମିଡ଼ିଆରେ କହିଲ, ତାହେଲେ ଉଚ୍ଚସ୍ତରୀୟ କମିଟି ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ କଲା ପରେ ମଧ୍ୟ କାହିଁକି ପ୍ରୋଗ୍ରାମକୁ ବାତିଲ କଲ?
ମିଡ଼ିଆରେ।
ତମେ କାହିଁକି ଆଜି ପର୍ଯ୍ୟନ୍ତ ଆଲୋଚନା ପାଇଁ ଗଲ ନାହିଁ? ଏହା ସତ୍ୟ କି ଯେ ଛତିଶଗଡ଼ ସରକାର ଆପୋଷ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ସେଥିପାଇଁ ତୁମର କାର୍ଯ୍ୟକ୍ରମ ତୁମେ ବାତିଲ କଲ ଏବଂ ତୁମେ ଆପୋଷ ସମାଧାନର କଥା କହି ତୁମେ ଓଡ଼ିଶାବାସୀକୁ ଭୁଆଁ ବୁଲାଉଛ? ଦ୍ୱିତୀୟ କଥା ହେଲା ଯେ ଟ୍ରିବ୍ୟୁନାଲ ଗଠନ କରାଯାଇଛି 2018 ମସିହାରୁ। ଟ୍ରିବ୍ୟୁନାଲର ବୈଠକ ଅନେକ ଥର ହେଇଛି।
ଏବଂ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏପ୍ରିଲ ମାସରେ ସରିବା ପାଇଁ ଯାଉଛି ଏବଂ କାର୍ଯ୍ୟକାଳ ସରିବାର ଆଗରୁ ଟ୍ରିବ୍ୟୁନାଲ ନିଜେ ନିର୍ଦ୍ଦେଶ ଦେଇଥିଲେ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କୁ ଯେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏକ୍ସଟେନସନ୍ କରିବା ପାଇଁ ତୁମେ କେନ୍ଦ୍ର ସରକାରକୁ ଲେଖ ଜାନୁଆରୀ ଫାର୍ଷ୍ଟ ୱିକ୍ରେ।
49। ଜାନୁଆରୀ ଫାର୍ଷ୍ଟ ୱିକ୍।
ଆମେ ପଚାରୁଛୁ ଯେ ତୁମେ କାହିଁକି କେନ୍ଦ୍ର ସରକାରକୁ ଟ୍ରିବ୍ୟୁନାଲର ଟର୍ମ ଏକ୍ସଟେନସନ୍ କରିବା ପାଇଁ ଲେଖିଲ ନାହିଁ, ଯାହାଫଳରେ ଏକ ବୈଠକରେ ଟ୍ରିବ୍ୟୁନାଲ ତୁମକୁ ଭର୍ତ୍ସନା କଲା?
ନାଇଁ ଲେଖିଲେ ଫାର୍ଷ୍ଟ ୱିକ୍ ସୁଦ୍ଧା ଜାନୁଆରୀ।
ୟେସ୍ ଅର୍ ନୋ? ତୁମେ ଯେହେତୁ ଟ୍ରିବ୍ୟୁନାଲର ଉପଦେଶକୁ, ଆଡ଼ଭାଇସକୁ ମାନିଲ ନାହିଁ, କେନ୍ଦ୍ର ସରକାରକୁ ଲେଖିଲ ନାହିଁ ସମୟ ଅନୁସାରେ ଏକ୍ସଟେନସନ୍ ପାଇଁ, ତୁମେ ଭର୍ତ୍ସିତ ହେଲ ଟ୍ରିବ୍ୟୁନାଲ ଦ୍ୱାରା। ଏହା ସତ୍ୟ କି ମିଥ୍ୟା କୁହ ତୁମେ। ତୁମେ ଓଡ଼ିଶାବାସୀଙ୍କୁ କାହିଁକି ତୁମେ ଭୁଆଁ ବୁଲଉଛ? ଏବଂ ଯେଉଁ ଟ୍ରିବ୍ୟୁନାଲ ଏକ୍ସଟେନ୍ସନ୍ ପାଇଁ ଲେଖିଲ, କେତେ ସମୟ ପାଇଁ ଲେଖିଲ? ମାତ୍ର 9 ମାସ ପାଇଁ। 9 ମାସ ଭିତରେ ସମସ୍ୟାର ସମାଧାନ ହେଇଯିବ ତ କାହିଁକି ସମୟ ନିର୍ଘଣ୍ଟ ଦେଲ ଯେ 9 ମାସ ପାଇଁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏକ୍ସଟେନସନ୍ ହେବ ବୋଲି? ଟ୍ରିବ୍ୟୁନାଲ ଯଦି 2018 ମସିହାରୁ କାର୍ଯ୍ୟ କରୁଛି ଏବଂ ଯେତେ ଅତୀତରେ ଟ୍ରିବ୍ୟୁନାଲ ଗଠନ ହେଇଛି ବା ବର୍ତ୍ତମାନ ବି ଟ୍ରିବ୍ୟୁନାଲ କାର୍ଯ୍ୟ କରୁଛି, କୌଣସି ଟ୍ରିବ୍ୟୁନାଲ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ତାଙ୍କର ଜଜମେଣ୍ଟ ଦେବା ପାଇଁ ସକ୍ଷମ ହେଇନାହାନ୍ତି। ଏଇଟା ଏପରି ଏକ ଜଟିଳ ବିଷୟ ଯେ ଟ୍ରିବ୍ୟୁନାଲକୁ ଏଥିପାଇଁ ସମୟ ଲାଗେ। ତେଣୁ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ବିବାଦର ସମାଧାନର ରାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ କାର୍ଯ୍ୟକାରୀ ହଉ। ତମେ 9 ମାସ ପାଇଁ କାହିଁ ଲେଖୁଛ? ତମର ଉଦ୍ଦେଶ୍ୟ କ'ଣ? ତେଣୁ ଆପୋଷ ସମାଧାନରେ ତୁମେ ବିଫଳ ହେଉଛ, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏକ୍ସଟେଣ୍ଡ କରିବା ପାଇଁ ତୁମେ ଚାହୁଁନ। ତ ତୁମେ ଏଥିପାଇଁ ସ୍ପଷ୍ଟ ହେଉଛି ତୁମେ ମହାନଦୀ ବିବାଦର ସମାଧାନ ଚାହୁଁନ ଏବଂ ଓଡ଼ିଶାର ଯେଉଁ କ୍ଷତି ହେଉଛି ତୁମେ ଆଖି ବୁଜି ନୀରବ ଦ୍ରଷ୍ଟା ପରି ରହୁଛ, କାରଣ ତୁମର ଦଳର ସରକାର କେନ୍ଦ୍ରରେ ଏବଂ ଛତିଶଗଡ଼ରେ ଅଛି। ଦଳୀୟ ସ୍ୱାର୍ଥ ପାଇଁ ତମେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ତୁମେ ଜଳାଞ୍ଜଳି ଦେଉଛ। ୟେସ୍ ଅର୍ ନୋ? ଜବାବ ଦିଅ ତୁମେ ଓଡ଼ିଶା ସରକାର। ତେଣୁ ତୁମେ ନା ଏପଟେ କାର୍ଯ୍ୟ କରୁଛ ନା ସେପଟେ କାର୍ଯ୍ୟ କରୁଛ, ନା ଆପୋଷ ସମାଧାନରେ ତୁମେ ଅଗ୍ରଗତି କରୁଛ, ନା ଟ୍ରିବ୍ୟୁନାଲ କାର୍ଯ୍ୟକୁ ଆଗେଇ ନେବା ପାଇଁ ତୁମେ ଚାହୁଁଛ। ତେଣୁ ତୁମେ କ'ଣ ଚାହୁଁଛ? ତୁମର ଉଦ୍ଦେଶ୍ୟ କ'ଣ? ତୁମର ରାଜନୈତିକ ଉଦ୍ଦେଶ୍ୟ ହେଲା ଯେହେତୁ ତୁମର ଏକା ଦଳର ସରକାର ଅଛି, ତୁମେ ଆତ୍ମସମର୍ପଣ କରୁଛ, ଓଡ଼ିଶାର ସ୍ୱାର୍ଥକୁ ତୁମେ ବିକ୍ରି କରିଦେଉଛ। ତୁମେ କେନ୍ଦ୍ର ଆଗରେ ସ୍ୱର ଉତ୍ତୋଳନ କରିବାର ସାହସ ନାହିଁ ଏବଂ ଛତିଶଗଡ଼ ଆଗରେ ନିଜର କଥା କହିବାର ତୁମର ସାହସ ନାହିଁ, ବୁଦ୍ଧି ନାହିଁ। ତେଣୁ ତୁମେ ଓଡ଼ିଶାର ସ୍ୱାର୍ଥକୁ ନେଇକରି କମ୍ପ୍ରମାଇଜ କରୁଛ। ଓଡ଼ିଶାବାସୀ ତାକୁ କଦାପି ବରଦାସ୍ତ କରିବେ ନାହିଁ। ଚତୁର୍ଥ କଥା ହେଉଛି, ଯଦି ଆପୋଷ ସମାଧାନ ପାଇଁ ତୁମେ ଚାହୁଁଛ, ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ବ୍ୟାରେଜ ଆଉ ଆନିକଟ ତିଆରି କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ତମେ ତାକୁ ବନ୍ଦ କରିବା ପାଇଁ କହୁଛ କି ଛତିଶଗଡ଼ ସରକାରକୁ? ମୋ ପାଖରେ ହିସାବ ଅଛି, ଏବେ ବି ଛତିଶଗଡ଼ର ବିଭିନ୍ନ ମହାନଦୀର ବିଭିନ୍ନ ଉପନଦୀମାନଙ୍କରେ ଛତିଶଗଡ଼ ସରକାର ଆନିକଟ ତିଆରି କରୁଛନ୍ତି, ବ୍ୟାରେଜ ତିଆରି କରୁଛନ୍ତି ଏବଂ ଆହୁରି ଆମକୁ ଉପହାସ କଲା ଭଳିଆ ବାଲିବନ୍ଧ ତିଆରି କରୁଛନ୍ତି।
ବାଲିବନ୍ଧ।
ଆନିକଟର ତଳେ, ଆନିକଟରୁ ଯେତିକି ପାଣି ଲିକ୍ ହେଇକରି ତଳକୁ ଆସୁଛି, ସେଟା ବି ଛାଡ଼ିବା ପାଇଁ ଛତିଶଗଡ଼ ସରକାର ରାଜି ନୁହନ୍ତି। ସେଥିପାଇଁ ଆନିକଟ ତଳେ ବା ବନ୍ଧ ତଳେ ବାଲିବନ୍ଧ ତିଆରି କରୁଛନ୍ତି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି। ଯାହା ବଳକା ପାଣି ସେ ବନ୍ଧରୁ ବାହାରୁଛି, ତାକୁ ମଧ୍ୟ ଓଡ଼ିଶା ଯେମିତି ନ ପାଉ। ଏବଂ ତୁମେ ଓଡ଼ିଶା ସରକାର ନୀରବ ହେଇକରି ବସିଛ। ତେଣୁ ଷଷ୍ଠ ଦିବାଲୋକରେ ଓଡ଼ିଶାର ଛାତି ଉପରେ ବସି ଓଡ଼ିଶା ସରକାରଙ୍କର ଭୋଟ ପାଇ ସରକାର କରିଛ ଏବଂ ଓଡ଼ିଶାର ସ୍ୱାର୍ଥର ଛାତିରେ ତୁମେ ଛୁରା ମାରୁଛ, ପ୍ରତିଦିନ ତୁମେ ଛୁରା ମାରୁଛ। ଏଇଟା ହେଉଛି ତୁମର ବ୍ୟବହାର ଓଡ଼ିଶାର ସ୍ୱାର୍ଥ ପ୍ରତି ଜଗିବା ପାଇଁ, ଏଇଟା ହେଉଛି ତୁମର ଆନ୍ତରିକତା। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଯେଉଁ ଜଳ ବନ୍ଦ କରୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଚାଷ ପାଇଁ ଜଳ ନାହିଁ, ମହାନଦୀ ଶୁଷ୍କ।
ପିଇବା
ଆପଣ ଯିବେ, ପିଇବା ପାଇଁ ପାଣିର ଅଭାବ ହେଇଗଲାଣି ଉପକୂଳ ଅଞ୍ଚଳରେ, ମହାନଦୀ ଉପକୂଳ ଅଞ୍ଚଳରେ। ଏବଂ ଯେଉଁଠି ସୁଖାସୋଡ଼ା, ଯେଉଁଠି ମହାନଦୀ ଓଡ଼ିଶାରୁ ଆରମ୍ଭ ହେଇଛି, ଆପଣ ଯାଇକରି ସେଠି ଦେଖିବେ, ସେଟା ବର୍ତ୍ତମାନ ଶୁଖିଯାଇଛି। ସମୟ ଥିଲା, ଆମେ ଦେଖିଛୁ ଆମେ ଯେ ଖରାଦିନରେ ମଧ୍ୟ ସେଠି ଅଥଳ ତଳ ପାଣି ରହୁଥିଲା ସେଠି ସୁଖାସୋଡ଼ାରେ। ଆଜି ଛତିଶଗଡ଼ ସରକାରଙ୍କର ଦୟା କାର୍ଯ୍ୟ ଯୋଗୁଁ ଆଜି ସୁଖାସୋଡ଼ା ମଧ୍ୟ ଶୁଖିଗଲାଣି ଏବଂ ତାପରେ ତୁମେ ବାଲିବନ୍ଧ ତିଆରି କରୁଛ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ମନ ସନ୍ତୁଷ୍ଟ ହେଲା ନାହିଁ, ତୁମେ ଆହୁରି ଓଡ଼ିଶା ଆହୁରି ତୁମେ ତିଆରି କରୁଛ। ଏବଂ ସେ ପାଣି କ'ଣ କରିବ? ତୁମେ ଓଡ଼ିଶାରେ ପିଇବା ପାଇଁ ପାଣି ଦେଲ ନାହିଁ, ଓଡ଼ିଶାରେ ଚାଷ କରିବା ପାଇଁ ପାଣି ଦେଲ ନାହିଁ, ଓଡ଼ିଶାରେ ମତ୍ସ୍ୟଜୀବୀମାନେ ହାହାକାରରେ ଅଛନ୍ତି, ପାଣି ନଥିଲେ ମାଛ ନାହିଁ, ମତ୍ସ୍ୟଜୀବୀମାନଙ୍କର ବ୍ୟବସାୟ ବୁଡ଼ିଗଲାଣି, ଓଡ଼ିଶାର ଜଳପଥ ନଷ୍ଟ ହେଲାଣି ଏବଂ ସେ ପାଣି ଅଟକି ତୁମେ କ'ଣ କରୁଛ? ବ୍ୟାପାର କରୁଛ, ବ୍ୟବସାୟ କରୁଛ। କିପରି ବ୍ୟବସାୟ କରୁଛ? ଆପଣ ଆଶ୍ଚର୍ଯ୍ୟ ହେବେ, 40ଟି କମ୍ପାନୀରୁ ଆଡ଼ଭାନ୍ସ ପଇସା ନେଇଛି ଛତିଶଗଡ଼ ସରକାର ଏସବୁ ଆନିକଟ ବନ୍ଧ ତିଆରି କରିବା ପାଇଁ।
83% ପାଣି ଦେଇ
ଏବଂ 83% ପାଣି ସେମାନେ ବନ୍ଦ କରିକି ରଖିଛନ୍ତି।
ଏବଂ ଯେଉଁ କମ୍ପାନୀମାନଙ୍କଠୁ ପଇସା ନେଇକରି ବନ୍ଧ ସେମାନେ ତିଆରି କରୁଛନ୍ତି, ସେ ସବୁ ମଲ୍ଟିନ୍ୟାସନାଲ କମ୍ପାନୀ, ଆଦାନୀର କମ୍ପାନୀ, ଆମ୍ବାନୀର କମ୍ପାନୀ, ଅନ୍ୟାନ୍ୟ ବଡ଼ ବଡ଼ ପୁଞ୍ଜିପତିମାନଙ୍କର କମ୍ପାନୀ, ଜିନ୍ଦଲର କମ୍ପାନୀ। ମୋ ପାଖରେ ଲିଷ୍ଟ ଅଛି, ଆପଣ ଯଦି କହିବେ ମୁଁ ଦେଇଦେବି କେଉଁ କେଉଁ କମ୍ପାନୀରେ ସେମାନେ। ମୋନେଟ୍ ଇସ୍ପାତ, Jindal Steel Works, Jindal Power, DB Power, Korba West Power, Mahavir Global, ସବୁ ମଲ୍ଟିନ୍ୟାସନାଲ କମ୍ପାନୀ, ଜିନ୍ଦଲ ଇଣ୍ଡିଆ, ଏମାନଙ୍କ ଠାରୁ ତୁମେ ହଜାର ହଜାର କୋଟି ଟଙ୍କା ନେଇକରି ତୁମେ ଇନଭେଷ୍ଟ କରୁଛ। ଅର୍ଥାତ୍ ତୁମେ ଓଡ଼ିଶାର ଚାଷୀକୁ ଜଳରୁ ବଞ୍ଚିତ କରି ତୁମେ ସେ ପାଣିରେ ବ୍ୟବସାୟ କରୁଛ। You are doing business. ଅମାନବୀୟ କାର୍ଯ୍ୟ ନୁହେଁ? ଏବଂ କେନ୍ଦ୍ର ସରକାର ଚୁପ୍, ସେଣ୍ଟ୍ରାଲ ୱାଟର୍ସ କମିଶନ ଚୁପ୍ ଏବଂ ଓଡ଼ିଶା ସରକାର ନାଟକ କରୁଛନ୍ତି। ତେଣୁ ଏସବୁ ଏକ ଜଘନ୍ୟ ସ୍ଥିତିକୁ ଓଡ଼ିଶାକୁ ପହଞ୍ଚେଇ ଦେଲାଣି। ଆମେ ତାର ପ୍ରତିବାଦ କରୁଛୁ। ଏବେ ବି ବିଭିନ୍ନ ଜାଗାରେ ମୁଁ ଯାହା କହିଲି, ବାଲିବନ୍ଧ ତ ତିଆରି କରୁଛନ୍ତି, ତା ବାହାରେ ଆପଣଙ୍କର ମହାନଦୀର ଉପନଦୀମାନଙ୍କରେ ସରକାର ବର୍ତ୍ତମାନ ଆନିକଟ ଗୁଡ଼ାକ ତିଆରି କରୁଛନ୍ତି। ଏବଂ ଆପଣଙ୍କର ଗୋଟେ କେଲୋ ନଦୀ ଅଛି, ବଡ଼ କେଲୋ ନଦୀ, ସେଥିରେ ଆଗରୁ ଆନିକଟ ସରକାର ତିଆରି କରିଥିଲେ, ବିରାଟ ଡ୍ୟାମ୍ ସେଠି ତିଆରି କରିଛନ୍ତି। ବର୍ତ୍ତମାନ ସାନ କେଲୋ ନଦୀରେ ମଧ୍ୟ ତିଆରି କରୁଛନ୍ତି, ବର୍ତ୍ତମାନ ବ୍ୟାରେଜ ତିଆରି ନିର୍ମାଣ ଚାଲିଛି ସେମାନଙ୍କର। ତେଣୁ ମହାନଦୀର ଯେତେ ନଦୀ ଏବଂ ଉପନଦୀ ଅଛି, ମହାନଦୀ ନଦୀ ଏବଂ ତାର ଉପନଦୀ ଶାଖା ନଦୀମାନଙ୍କରେ ସବୁରୁ ଜଳସ୍ରୋତ ଛତିଶଗଡ଼ ସରକାର ବନ୍ଦ କରିବାର ପ୍ରକ୍ରିୟା ବର୍ତ୍ତମାନ ଚାଲୁ ନା କେନ୍ଦ୍ର ତାକୁ ବନ୍ଦ କରୁଛି, ନା ସେଣ୍ଟ୍ରାଲ ୱାଟର କମିଶନ ସେଥିରେ ଇଣ୍ଟରଭେନସନ୍ କରୁଛି ଏବଂ ଓଡ଼ିଶା ସରକାର ମଧ୍ୟ ନିରବଦ୍ରଷ୍ଟା ହେଇକରି ବସିଛନ୍ତି। ତେଣୁ ଏସବୁକୁ ନେଇକରି ଆଜି ଓଡ଼ିଶା ଜଳୁଛି, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି ଏବଂ ଏ ପ୍ରକ୍ରିୟା ଯଦି ବନ୍ଦ ନ ହେବ ତାହେଲେ ଓଡ଼ିଶା ତଳିତଳାନ୍ତ ହେଇଯିବ। ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାର ଏବଂ ଏକ ପଡ଼ୋଶୀ ରାଜ୍ୟ ସରକାର ସ୍ପଷ୍ଟ ଦିବାଲୋକରେ ଓଡ଼ିଶାର ଛାତି ଉପରେ ପ୍ରତିଦିନ ଲାତ ମାରୁଛନ୍ତି, ଆଘାତ କରୁଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ଓଡ଼ିଶାବାସୀ ଚୁପଚାପ ରହିବେ। ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ ଭାଷାରେ ଆମର ଯେଉଁ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି ଓଡ଼ିଶାବାସୀଙ୍କ ପାଇଁ, ଆମେ ତାକୁ ଆମର ସେ ଦାୟିତ୍ୱକୁ ନିର୍ବାହ କରିବୁ। ଏବଂ ଆମେ ଯାହା ଦେବୀ ବାବୁ କହୁଥିଲେ, ମହାନଦୀ କୂଳର, ମହାନଦୀର ଉଭୟ କୂଳର ସବୁ ଗାଁକୁ ଆମେ ଯାଇଛୁ, ସବୁ ଲୋକଙ୍କ ସହିତ ଆମେ କଥା ହେଇଛୁ, ସବୁ ଜାଗାରେ ଆମେ ସଭା ସମିତି କରି ଜନମତ ଗ୍ରହଣ କରିଛୁ। ଲୋକେ ହାହାକାର କରୁଛନ୍ତି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଓଡ଼ିଶା ସରକାର ନାଟକବାଜି କରୁଛନ୍ତି। ତେଣୁ ଆମର ନିବେଦନ, ଓଡ଼ିଶା ସରକାର ଏ କୁମ୍ଭୀର କାନ୍ଦଣା ବନ୍ଦ କର, ନାଟକବାଜି ବନ୍ଦ କର, ତୁରନ୍ତ ଏସବୁ ଟେକଅପ୍ କର। ତୁମର ଦଳର ସରକାର ଦିଲ୍ଲୀରେ ଅଛି, ତୁମର ଦଳର ସରକାର ଛତିଶଗଡ଼ରେ ଅଛି, ଓଡ଼ିଶାର ନ୍ୟାୟ ପାଇଁ ତୁମେ ଲଢ଼େଇ କର। ତୁମେ ଯଦି ଲଢ଼େଇ କରିବ, ଆମେ ତୁମ ସାଙ୍ଗରେ ଅଛୁ, ଓଡ଼ିଶାବାସୀ ତୁମ ସାଙ୍ଗରେ ଅଛନ୍ତି। ତୁମେ ଯଦି ନାଟକ କରିବ ଆଉ ଛଳନା କରିବ, ତୁମକୁ ଓଡ଼ିଶାବାସୀ ଉପଯୁକ୍ତ ଜବାବ।
ଦୁଇ ରାଜ୍ୟରେ ଯେ ତାର ସମାଧାନ ଆପୋଷ ଆଲୋଚନାରେ ସମ୍ଭବ ହେଇପାରିଛି, ଏଇ ଇତିହାସ ଭାରତବର୍ଷରେ ନାହିଁ। ଏବଂ ଯାହା ବି ସମାଧାନ ଅତୀତରେ ହେଇଛି ଡିସ୍ପ୍ୟୁଟ୍, ସେଟା ଥ୍ରୋ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ହେଇଛି ବା ଆମର କମିଟି ଯେଉଁଟା ଟ୍ରିବ୍ୟୁନାଲ ଦ୍ୱାରା ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲକୁ ବହୁତ ଜୋରରେ ଫାଇଟ୍ କରିବା ଦରକାର ଏବଂ ଆପୋଷ ଆଲୋଚନାକୁ ଯିବାର ପୂର୍ବରୁ ଆମେ କୋର୍ଟର ଭୂମିକାଟାକୁ ମୁଖ୍ୟ ରୂପେ ଗ୍ରହଣ କରିବା ଦରକାର। ଏଇ ଯୁକ୍ତିଟା ମୁଁ ବାଢ଼ିଥିଲି ଏବଂ ଯୁକ୍ତି ମଧ୍ୟ ମୋର କିଛି କାଂଶରେ ଗ୍ରହଣ ହେଇଥିଲା। ଏବଂ ଯେତେବେଳେ ଏମିକେବୁଲ୍ ଏଗ୍ରିମେଣ୍ଟ କଥାଟା ଉଠିଲା, ଏମିକେବୁଲ୍ କମ୍ପ୍ରମାଇଜ୍, ଏମିକେବୁଲ୍ ଏଗ୍ରିମେଣ୍ଟ, ଛତିଶଗଡ଼ ସାଙ୍ଗରେ ମ୍ୟୁଚୁଆଲ ଏଗ୍ରିମେଣ୍ଟ କଥାଟା ଉଠିଲା, ମୁଁ ସେତେବେଳେ ମଧ୍ୟ ଦାବି କରିଥିଲି ଯେ ଯେହେତୁ ଓଡ଼ିଶାର ସ୍ୱାର୍ଥ, ମହାନଦୀ ହେଉଛି ଓଡ଼ିଶାର ଆତ୍ମା ଏବଂ ଓଡ଼ିଶାର ସ୍ୱାର୍ଥକୁ ସାଧନ କଲା ଭଳିଆ ଆମେ କ'ଣ ଆମର କଣ୍ଡିସନ୍ ରହିବ ଏଗ୍ରିମେଣ୍ଟରେ, ଯେଉଁଟା ମ୍ୟୁଚୁଆଲ ଏଗ୍ରିମେଣ୍ଟରେ କ'ଣ ଏଗ୍ରିମେଣ୍ଟଟା ରହିବ, ଓଡ଼ିଶାର ସ୍ୱାର୍ଥ କ'ଣ କଥା ରହିବ ଏବଂ କେତେ ସେ ସ୍ୱାର୍ଥକୁ ଛତିଶଗଡ଼ ମାନିବେ, ସେ ଯେଉଁ ବିଷୟଟା ଆମେ ଲୋକଲୋଚନକୁ ନେବା ଦରକାର ଅଛି, ଲୋକଙ୍କର ପାଖକୁ ନେବା ଦରକାର ଅଛି। ଅଲ୍ ପାର୍ଟି ମିଟିଂ ଗୋଟେ ଡକାଯାଉ ଏବଂ ଯେଉଁମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ମହାନଦୀରେ ବିଭିନ୍ନ ଇଣ୍ଟରେଷ୍ଟ ନେଇଛନ୍ତି, ତାଙ୍କୁ ମଧ୍ୟ ଏଇଟା କନସଲ୍ଟ କରାଯାଉ। ବିଭିନ୍ନ ଗଣସଂଗଠନ ହେଲା, ମହାନଦୀ ବଚାଓ ଅଭିଯାନ, ବହୁତ ପ୍ରକାର ପବ୍ଲିକ ତରଫରୁ ଲୋକ ଅଛନ୍ତି, କମନ୍ ପିପୁଲ୍ ନିଆଯାଉ, ସବୁ ଦଳକୁ କନଫିଡେନ୍ସକୁ ନିଆଯାଉ ଏବଂ ଏହି ମ୍ୟୁଚୁଆଲ ଏଗ୍ରିମେଣ୍ଟର ଆମର ଯାହା କଣ୍ଡିସନ୍ ଆମେ କୁହାଯାଉ। ମୋର କଥା ଦ୍ୱିତୀୟ ମିଟିଂରେ ମଧ୍ୟ କିଛି କାଂଶରେ ଗ୍ରହଣ କରାଗଲା ଏବଂ ଏକର୍ଡ଼ିଂଲି 23 ତାରିଖ ମିଟିଂ କରିବା ପାଇଁ ଦିନ ଧାର୍ଯ୍ୟ ହେଲା।
ଏବଂ ଆମେ ମଧ୍ୟ ଅପେକ୍ଷା କରିଥିଲୁ 23 ତାରିଖ ମିଟିଂରେ ଆମେ ପୁଣି ଯୋଗ ଦେବା ଏବଂ ସମସ୍ତ ଅଲ୍ ପାର୍ଟି ମିଟିଂରେ କ'ଣ ହେବ ଆମେ ଶୁଣିବା ଏବଂ ଆମର ଓପିନିଅନ୍ ବି ଦେବା, ଷ୍ଟେକ୍ ହୋଲ୍ଡର ମାନେ ଆସିଥିବେ। କିନ୍ତୁ ସେ ମିଟିଂ ହେଲା ନାହିଁ। ଏବଂ ସେକେଣ୍ଡ ମିଟିଂରେ ମଧ୍ୟ ଡିସାଇଡ଼୍ ହେଇଥିଲା ଯେ ଆମେ 30 31 ତାରିଖ କମିଟି ଯିବ ଛତିଶଗଡ଼ ଏବଂ ଛତିଶଗଡ଼ ସାଙ୍ଗରେ ସରକାର ସାଙ୍ଗରେ କଥା ହେବ। ଛତିଶଗଡ଼ ମଧ୍ୟ ସମାନ ଭାବେ ଗୋଟେ କମିଟି ଗଠନ କରିବା ପାଇଁ ରିକ୍ୱେଷ୍ଟ ଯାଇଥିଲା ଏପଟୁ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ସେ କମିଟି ବୋଧହୁଏ ଗଠନ କରିନାହାନ୍ତି। ତେଣୁ ସେଇ କମିଟି ମଧ୍ୟ ଗଲା ନାହିଁ। ଏବଂ ଲିଗାଲ ବର୍ତ୍ତମାନ ହେଲା ଯେ ଟ୍ରିବ୍ୟୁନାଲ 7 ତାରିଖ ଡେଟ୍ ଅଛି ଏବଂ ଏପ୍ରିଲରେ ସରିଯାଉଛି ତାର କାର୍ଯ୍ୟକାଳ। ଯାହା କହୁଥିଲେ ଆମର ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ ଯେ 23, ସରି, 13/4ରେ ତାର କାର୍ଯ୍ୟକାଳ ସରିଯାଉଛି। ଯେଉଁ 9 ମାସ ଏକ୍ସଟେନସନ୍ କଥାଟା ପ୍ରଶ୍ନ ଉଠୁଛି, 9 ମାସ କାଳ ଯେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ନଥିଲେ, 9 ମାସ କାଳ ଭ୍ୟାକ୍ୟୁମ୍ ଥିଲା, ଭେକେଣ୍ଟ ଥିଲା ପୋଷ୍ଟଟା। ତେଣୁ 9 ମାସ କାଳ କାର୍ଯ୍ୟ ହେଇନାହିଁ। ସେଇ 9 ମାସକୁ ଆମକୁ ପୁଣି ଦିଆଯାଉ ବୋଲିକିରି ଆର୍ଗୁମେଣ୍ଟ କରିକିରି ଗୋଟେ ଚିଠି ଆମେ ଦେବା ପାଇଁ ନିଷ୍ପତ୍ତି କରିଥିଲୁ। ଏବଂ ମୁଁ ଯାହା ଟିଭିରେ ଦେଖିଲି, ସେ ଚିଠିଟା ସେମାନେ ଲେଖିଛନ୍ତି ବୋଲି ଯାହା ମାନ୍ୟବର ରେଭିନ୍ୟୁ ମିନିଷ୍ଟର କହୁଥିଲେ ଟିଭିରୁ ମୁଁ ଜାଣିଛି, ପର୍ସନାଲ ନଲେଜ ମୋର ନାହିଁ। ତେଣୁ ଏଇଟା ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ଛଡ଼ା ମୋର ଆଶା ଯେ ଏଇଟା ସମାଧାନ ନାହିଁ। ଏବଂ ଆମେ ସବୁବେଳେ ନିଶ୍ଚିତ ଭାବେ ସରକାରକୁ ଅନୁରୋଧ କରୁଛୁ, ମିଟିଂରେ କହୁଛୁ ଏବଂ ସମସ୍ତେ ମିଶିକିରି ମଧ୍ୟ ଦାବି କରୁଛୁ ଯେ ଏଇଟା ନିଶ୍ଚିତ ଭାବେ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ଦ୍ୱାରା ସମ୍ଭବ ହେବ। ତେଣୁ ଟ୍ରିବ୍ୟୁନାଲଟାକୁ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ମୁଁ କହିଛି ଅତୀତରେ, ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ। ଏବଂ ଯେହେତୁ କେନ୍ଦ୍ର ସରକାରଙ୍କର କ୍ଷମତା ଅଛି ଏଥିରେ ଇଣ୍ଟରଭିନ୍ କରିବାର, ଆକ୍ଟରେ ପ୍ରୋଭିଜନ୍ ଅଛି, ୱାଟର ଡିସ୍ପ୍ୟୁଟ୍ ଆକ୍ଟ, ତେଣୁ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରେଷ୍ଟ ନେବା ଦରକାର ଅଛି। ଯେହେତୁ ଟ୍ରିପୁଲ ଇଞ୍ଜିନ୍, ଛୋଟ ଛୋଟ ଦୁଇ ଇଞ୍ଜିନ୍ ସାଙ୍ଗରେ ଟ୍ରିପୁଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ମଧ୍ୟ ପାର୍ଟିସିପେଟ୍ କରିକି ସମାଧାନର ବାଟ ଆସିବା ଦରକାର ଅଛି। ଏବଂ ଆମେ ଦୃଢ଼ ଭାବରେ ଟ୍ରିବ୍ୟୁନାଲରେ ଫାଇଟ୍ କରିବା ଦରକାର ଅଛି। ଏଇ କେସ୍ଟାକୁ ଆମେ ଦୃଢ଼ ଭାବରେ ଟ୍ରିବ୍ୟୁନାଲରେ ଫାଇଟ୍ କରିବାର ଦରକାର ଅଛି। ଏଇ ଓପିନିଅନ୍ ଆମେ ରଖୁଛୁ।